16 ତାରିଖ ଦିନ ହୋଟେଲ ମୋନାରକାର ଶୁଭ ଉଦ୍ଘାଟନ ହୋଇଥିଲା। ସେଠାରେ ବିଶିଷ୍ଟ ସିନେ ତାରକା ସବ୍ୟସାଚୀ ମିଶ୍ର ଏବଂ ନାୟିକା ସୂର୍ଯ୍ୟମୟୀ ମହାପାତ୍ର ଯୋଗ ଦେଇଥିଲେ।
ଲକଡାଉନ୍ ଆଉ ସଟଡାଉନ୍ ଭିତରେ ସମସ୍ତେ ସମସ୍ତଙ୍କ ଘର ଭିତରେ ବନ୍ଦୀ ହେଇକି ଥିଲେ। ୟା ଭିତରେ ସମସ୍ତେ ନିଜେ ନିଜେ ଘରେ ରୋଷେଇ ତିଆରି କରିବା ଶିଖି ଯାଇଛନ୍ତି। ଘରେ ରୋଷେଇ କରିକି ସମସ୍ତେ ଖାଉଥିଲେ, ବାହାରକୁ ବାହାରିବାର ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଭଗବାନଙ୍କ ଆଶୀର୍ବାଦରୁ କୋଭିଡ଼ର ଯେଉଁ ସବୁ ସାଇଡ଼୍ ଇଫେକ୍ଟସ୍ ଆଉ ସବୁ ଯେଉଁ ଇମ୍ପାକ୍ଟ, ସେଇଟା ସବୁ ଆସ୍ତେ ଆସ୍ତେ କମି କମି ଯାଉଛି। ଭ୍ୟାକ୍ସିନ୍ ବି ଆସିଗଲାଣି। ତ ଏତେ ସବୁ ଗୁଡ୍ ନ୍ୟୁଜ୍ ଭିତରେ ଡେଫିନେଟଲି ଯେଉଁମାନେ ସବୁ ଘର ଭିତରେ ବନ୍ଦୀ ହେଇକି ଥିଲେ, ସେମାନଙ୍କୁ ବାହାରକୁ ଯିବା ଦରକାର, ବାହାରେ ରେଷ୍ଟୁରାଣ୍ଟରେ ଖାଇବା ଦରକାର। ଆଉ ବୋଧେ ସେଇଥିପାଇଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଆଜି ଓପନ୍ ହେଉଛି ଚନ୍ଦ୍ରଶେଖରପୁରରେ, ମୋନାରକା ବୋଲି ତାର ନାଁ। ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ସୁନ୍ଦର ଗୋଟେ ଟିମ୍ ଏଟାକୁ ତିଆରି କରିଛନ୍ତି। ଚାରିଜଣ ସାଙ୍ଗ ମିଶିକି ଏଟାକୁ ତିଆରି କରିଛନ୍ତି, ଯେଉଁ ସାଙ୍ଗମାନେ ଦିନେ ରୁମମେଟ୍ ଥିଲେ ଆଉ ଆଜି ସେମାନେ ଏକାଠି ନିଜର ଏଇ ଭେଞ୍ଚରକୁ ଷ୍ଟାର୍ଟ କରିଛନ୍ତି। ତ ବହୁତ ଖୁସି ଲାଗିଲା। ମୁଁ ଗୋଟେ ଫିଲ୍ମ କରିଥିଲି ଦୋସ୍ତି, ଆଉ ଏଇ ରେଷ୍ଟୁରାଣ୍ଟର ଯେଉଁ ଓନର ମାନେ ଚାରିଜଣ ମିଶିକି ଏଇଟା କରିଛନ୍ତି, ତାଙ୍କର ସେ ଯେଉଁ ଦୋସ୍ତିଟାକୁ ମୁଁ ଆଜି ଫିଲ୍ କରୁଛି। ମୋ ତରଫରୁ ବେଷ୍ଟ ୱିସେସ୍ କି ଯେହେତୁ ଗୋଟେ ବହୁତ ସୁନ୍ଦର ଉଦ୍ୟମ ଏକାଠି ଗୋଟେ ବିଜନେସକୁ ଷ୍ଟାର୍ଟ କରିବାର ସାଙ୍ଗମାନେ ମିଶିକି କରିଛନ୍ତି, ତ ମୋ ତରଫରୁ ସେଇ ଚାରିଜଣଙ୍କୁ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିସେସ୍ ଜଣେଇବି ଆଉ ଆଶା କରିବି ତାଙ୍କର ଏଇ ଉଦ୍ୟମଟା ସଫଳ ହେବ।
ହୋଟେଲ ମୋନାରକା ନୂତନ ପିଢ଼ିଙ୍କୁ ନିହାତି ଆକୃଷ୍ଟ କରିବ, ଯାହାକି ରେଷ୍ଟୁରାଣ୍ଟ, ବଙ୍କେଟ୍, ବାର୍ ଏବଂ ପବ୍ର ସେବା ଯୋଗାଇବ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। କହିପାରିବି କୋଭିଡ ପରେ ଗୋଟେ ବହୁତ ଲଙ୍ଗ ଗ୍ୟାପ୍ ପରେ ଇନାଗୁରେସନରେ ଆସିଛି ଆଣ୍ଡ ମୁଁ ବେଶୀ ଇନାଗୁରେସନ୍ ଇଭେଣ୍ଟସରେ ଯାଇନି, ବଟ୍ ମୋନାରକା ଏଇ ରେଷ୍ଟୁରାଣ୍ଟରେ ମୁଁ ଆସିଛି because I ଫାଉଣ୍ଡ ମାନେ ନା ଯେମିତି ଷ୍ଟାଇଲିଶ, ହୋଟେଲ ବି ବହୁତ ଷ୍ଟାଇଲିଶ ୱେରେ ମାନେ ଡେକୋରେଟ୍ ହେଇଛି ଆଣ୍ଡ I M sure କି ଯେତେ ବି ଆସିବେ ସମସ୍ତେ ରେଷ୍ଟୁରାଣ୍ଟକୁ, ଗୋଟେ ବହୁତ ସାଟିସ୍ଫାଏ ହେଇକି ଯିବେ ଏଠି। ଆଣ୍ଡ ମୁଁ କହିପାରିବି ମୁଁ ତ vegetarian and I love veg and but ମୁଁ କହିପାରିବି ଏଠି ଆପଣଙ୍କର ଯେତିକି ବି ଫେଭରେଟ୍ ଡିଶେସ୍ ଆପଣ ଏଠି ପାଇପାରିବେ and I would wish all the best to the complete team of Monarca. And but ମୁଁ ଏତିକି କହିବି, ଆପଣ ଯେତେବେଳେ ଆସୁଛନ୍ତି ବି please follow the COVID rules, distance maintain କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ୟେସ୍, ସାନିଟାଇଜର ୟୁଜ୍ କରନ୍ତୁ, not for your self, ଯେତିକି ଆପଣ ଆଖାପାଖି ଯେତିକି ବି ଲୋକ ଅଛନ୍ତି, ଯାହାଙ୍କ ସାଙ୍ଗରେ ଆପଣ ଇଣ୍ଟରାକ୍ଟ କରୁଛନ୍ତି, ଆସୁଛନ୍ତି, ସମସ୍ତଙ୍କ ପାଇଁ ଭାବିକି ନିଜକୁ ସେଫ୍ ରଖନ୍ତୁ ଆଣ୍ଡ ପୁରା ଏନଭାୟରମେଣ୍ଟକୁ ସେଫ୍ ରଖନ୍ତୁ। Thank you.
ସେଠାରେ ଗ୍ରାହକ ଉତ୍ତମ ଖାଦ୍ୟ, ବିଭିନ୍ନ ପାର୍ଟି, ପାନୀୟ ଆଦିର ମଜା ଉଠାଇ ପାରିବେ।
ଏତେ ବଢ଼ିଆ ଯେଉଁ ଷ୍ଟେପ୍ଟେ ନେଇଛନ୍ତି ମୋର ନିଜର ଜଣାଶୁଣା ଲୋକମାନେ, ତା ଭିତରୁ ମୋର ଜଣେ ଭାଇ ବି ଅଛନ୍ତି। ବହୁତ ଖୁସି ଆଜି ଏତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ, ବ୍ୟାଙ୍କୁଏଟ୍ ହଲ୍, ସବୁ ଚନ୍ଦ୍ରଶେଖରପୁରରେ ସବୁ ଲୋକଙ୍କ ପାଇଁ ଏତେ ବଢ଼ିଆ ସୁବିଧା ସୁଯୋଗ ନେଇ ଆସିଛନ୍ତି। ଏଇଠିକାର କୁକ୍ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ବି ପର୍ସନାଲି ଜାଣିଛି। ଦିଲ୍ଲୀରୁ ଆସିଛନ୍ତି କିଛି ଜଣ, ଚେନ୍ନାଇରୁ କିଛି ଜଣ ଆସିଛନ୍ତି। ତ ସେଇଟା ମଧ୍ୟ ଲୋକମାନଙ୍କ ପାଇଁ ବହୁତ ଗୋଟେ ନୂଆ କଥା, ଭଲ କଥା। ନୂଆ ନୂଆ ସ୍ୱାଦ ପାଇପାରିବେ, ସାଉଥ୍ ଇଣ୍ଡିଆନ୍ ଆଉ ନର୍ଥ ଇଣ୍ଡିଆନ୍ ଦୁଇଟା ଯାକର, ପ୍ଲସ୍ ବ୍ୟାଙ୍କୁଏଟ୍ ହଲ୍ ଅଛି, ମ୍ୟାରେଜ୍ ଫଙ୍କସନ୍ ହଉ, ଯାହା ବି ହଉ। ତ ଏଇଟା ଗୋଟେ ଲୋକମାନଙ୍କ ପାଇଁ ଅପରଚ୍ୟୁନିଟି। ଏଇ ଜାଗାରେ ଆପଣ ଯଦି କୌଣସି ଫଙ୍କସନ୍ସ ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସବୁ ଜିନିଷ ମାନେ ମନ ଲଗେଇକି କରିଛନ୍ତି। ଆପଣ ଇଣ୍ଟେରିୟର ଦେଖନ୍ତୁ କି ଏକ୍ସଟେରିୟର ଦେଖନ୍ତୁ, ସବୁ ଜିନିଷରେ ଏତେ ନିଖୁଣ ଭାବେ କାମ ହେଇଛି, ଏତେ ସୁନ୍ଦର ଲାଗୁଛି। So I am so happy for that. ସମସ୍ତେ ଅଧିକ ଖୁସି ଏଇଥିପାଇଁ କାହିଁକିନା ମୋର ନିଜର ଲୋକମାନେ ଏଇଥିରେ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିଶିରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।